ଷ୍ଟ୍ରଙ୍ଗ ପୋଜିସନ୍, ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ଏବଂ ସବୁ ନେତୃବର୍ଗ ଗୋଟିଏ ମନ ଗୋଟିଏ ପ୍ରାଣରେ ସେଠି କାମ କରୁଛନ୍ତି।
ସାର୍, ଆଉ ମାତ୍ର ଦିନ କେଇଟା ରହିଲା, ଆଜି 8 ତାରିଖ ହେଲା, 11 ତାରିଖରେ ନିର୍ବାଚନ ଉପନିର୍ବାଚନ ରହିଛି ନୂଆପଡ଼ାରେ, ତ 14 ତାରିଖ ତାର ଫଳାଫଳ ଘୋଷଣା ହେବ। ବର୍ତ୍ତମାନ ସ୍ଥିତି କିଭଳି ରହିଛି? କଂଗ୍ରେସ କଥା କୁହନ୍ତୁ କିମ୍ବା ରାଜ୍ୟର ତିନୋଟି ପ୍ରମୁଖ ଦଳ କଥା କୁହନ୍ତୁ, ସ୍ଥିତି କିଭଳି ଭାବେ ଦେଖୁଛନ୍ତି ଆପଣ ବର୍ତ୍ତମାନ? ବିଶେଷ କରି କଂଗ୍ରେସ ସ୍ଥିତି କିଭଳି ରହିଛି?
ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ଯେଉଁ ହେଉଛି, ଅନୁଷ୍ଠିତ ହେଉଛି, ଏଠି ଆସନ୍ତାକାଲି 5ଟା ବେଳେ ଭୋଟ ପ୍ରଚାର ଶେଷ ହେଇଯିବ। 11 ତାରିଖ ଦିନ ଭୋଟିଂ ଅଛି ଏବଂ 14 ତାରିଖ ଦିନ ଫଳାଫଳ ଘୋଷଣା ହେବ। ବର୍ତ୍ତମାନ ଯଦି ଆମେ ଦେଖିବା, ଶେଷ ପର୍ଯ୍ୟାୟ ବେଳକୁ ପ୍ରତ୍ୟେକ ଦଳ, କଂଗ୍ରେସ ଦଳ ତାର ଆମର ଯେତେ ଲିଡର ଅଛନ୍ତି, ସବୁ ବରିଷ୍ଠ ନେତାମାନେ ସମସ୍ତେ ସେଠି ଡେରା ପକାଇଛନ୍ତି, ସମସ୍ତେ ଲାଗିଛନ୍ତି ପ୍ରଚାର କାର୍ଯ୍ୟରେ। ବିଜେଡ଼ି ସୁପ୍ରିମୋ ତାଙ୍କର ମଧ୍ୟ ଅସୁସ୍ଥତା ଥାଇକି ମଧ୍ୟ ସେ ମଧ୍ୟ ଯାଇଛନ୍ତି। ବିଜେପି ତାଙ୍କର ପାର୍ଟି ପ୍ରେସିଡେଣ୍ଟ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ମଧ୍ୟ ସେଠି ଯାଇ ପ୍ରଚାର କରୁଛନ୍ତି। ବର୍ତ୍ତମାନ ତ୍ରିକୋଣୀୟ ମୁକାବିଲାର ବିଶେଷ ସମ୍ଭାବନା ଦେଖାଯାଇଛି, ତୀବ୍ର ଲଢ଼େଇ ହେଉଛି। ଆଉ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଦେଖାଯାଉଛି, ଯେହେତୁ କଂଗ୍ରେସ କଥା ଆପଣ ପଚାରୁଛନ୍ତି, କଂଗ୍ରେସ ତାର ଲୋକାଲ ଲୋକ କ୍ୟାଣ୍ଡିଡେଟ୍ କରିଛି ଏବଂ ଆମେ କଂଗ୍ରେସ ସମୟରେ 95 96 ମସିହାରେ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଜଗନ୍ନାଥ ପଟ୍ଟନାୟକ ସେଠୁ ଜିତିଥିଲେ ଏବଂ ସେ ଜିତିବା ପରେ ରେଭିନ୍ୟୁ ମିନିଷ୍ଟର ଥିଲେ ଏବଂ କଂଗ୍ରେସ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡ଼ାର ଚିତ୍ର ପ୍ରାୟତଃ ବଦଳି ଦେଇଛନ୍ତି। ଜଳସେଚନ ସୁବିଧା ନଥିଲା, କଳାହାଣ୍ଡି ଅନଡିଭାଇଡେଡ଼ ଜିତା ଥିଲା, ତା ଭିତରେ ସେ ସବୁକୁ ଅତି ସୁନ୍ଦର ଭାବରେ ସେ ବଦଳିକିରି ଆମେ ଚେଷ୍ଟା କରୁଛୁ। ରାସ୍ତାଘାଟ ଉନ୍ନତି ଏବଂ ଅଫିସିଆଲ କମ୍ପ୍ଲେକ୍ସ ସେ ସବୁ ଯାହା କିଛି ହେଇଛି କଂଗ୍ରେସ ଟାଇମ୍ରେ ହେଇଛି। କେମିତି ଦାଦନ ବାହାରକୁ ଯିବେ ନାହିଁ, ଦାଦନ ସେଠି ଖଟିବାକୁ ବାହାରକୁ ଯିବେ ନାହିଁ, ଲେବର ଆଦିବାସୀ ଲୋକ ସେଇଠି ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେବ, ବାସସ୍ଥାନ ହେବ, ସବୁ ସେ ବ୍ୟବସ୍ଥାକୁ ଲୋକ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଘାସିରାମ ମାଝୀ ଯେତେବେଳେ ଠିଆ ହେଇଛନ୍ତି, ସେ ଅଧିକରୁ ଅଧିକ ଭୋଟ ପାଇଛନ୍ତି ସେ ସମୟରେ। ତେଣୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ ଭାବରେ ସେଠି କରିଛି। ଅପରପକ୍ଷେ ରାଜେନ୍ଦ୍ର ଭାଇଙ୍କ ମୃତ୍ୟୁ ପରେ ସେଠି ତାଙ୍କ ପୁଅ ଜୟ ଢୋଲକିଆ ସେ ଚାଲିଗଲେ ବିଜେପିକୁ। ତାଙ୍କର ବିଜେପିରେ ଆଉ ଟିକେ ଆସ୍ଥାନ ଭଲ ହେବ ଭାବିକି ସେ ଯାଇଛନ୍ତି, ସେ ଲଢ଼ୁଛନ୍ତି। ଏବଂ ବିଜେଡି ଯେତେବେଳେ ଘର ଖାଲି ହେଇଛି, ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ରୁ ନେଇ ସେଠି ପ୍ରାର୍ଥୀ କରିଛି। ତେଣୁ ବିଜେଡ଼ିର ମଧ୍ୟ ସାଙ୍ଗଠନିକ ସ୍ଥିତି ସେଠି ଯାହା ଥିଲା ସେ ପୂର୍ବ ଅବସ୍ଥା ରହିଛି। ତେଣୁ ଲଢ଼େଇ ଜୋରଦାର ହେଉଛି ଏବଂ ଆମେ ଯେହେତୁ କଂଗ୍ରେସର କଥା କହୁଛେ, ସେହେତୁ ଆଦିବାସୀ କ୍ୟାଣ୍ଡିଡେଟ୍, ଆଦିବାସୀ ସଂଖ୍ୟା କୋମନା ବ୍ଲକରେ ଏବଂ ନୂଆପଡ଼ା ବ୍ଲକରେ ପ୍ରାୟତଃ ଅଧିକା ଅଛି। ସେଠୁ ସେ ଆଦିବାସୀ ଠିଆ ହେଇଛନ୍ତି ଘାସିରାମ ମାଝୀଙ୍କ ପଛରେ ସମସ୍ତେ ଏବଂ ମୁକାବିଲା ଜୋରଦାର ହେଉଛି। କଂଗ୍ରେସ ନିଶ୍ଚିତ ଭାବରେ ଜୟଲାଭ କରିବ 14 ତାରିଖ ଦିନ ଫଳାଫଳ ପାଇଁ, ଏ କଥା ସ୍ପଷ୍ଟ ଦେଖାଯାଉଛି।
ନୂଆପଡ଼ା ଉପନିର୍ବାଚନ ଯଦି କଥା ଆସୁଛି, ଯେତେବେଳେ ଘାସିରାମ ମାଝୀ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ 52,000 ପାଖାପାଖି ଭୋଟ ପାଇଥିଲେ, କିନ୍ତୁ ବର୍ତ୍ତମାନ ଦଳୀୟ ଟିକେଟ୍ ଠିଆ ହେଉଛନ୍ତି, କଂଗ୍ରେସ ଟିକେଟ୍ ସେଠି ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବେ?
ସିଏ 52,000 ଯେଉଁ ଭୋଟ ପାଇଥିଲେ, ସେ 52,000 ଭୋଟ ମୁଁ କହିଲି ଆପଣଙ୍କୁ, ଯେତେବେଳେ ସେ ଠିଆ ହେଇଛନ୍ତି, 3-4 ଥର ଠିଆ ହେଇଛନ୍ତି ଏଥରକ ମିଶେଇକି, ସବୁବେଳେ ଭୋଟଟା ତାଙ୍କର ଅଧିକା ହେଇଛି। ଏବଂ କଂଗ୍ରେସ ଟିକେଟରେ ଯେତେବେଳେ ଶରତ ପଟ୍ଟନାୟକ ଲଢ଼ୁଥିଲେ, ସେ 15-16 ହଜାର ଭୋଟ ପାଇଥିଲେ। ତେଣୁ ବର୍ତ୍ତମାନ ସେ ଭୋଟ କଂଗ୍ରେସର ପୁରା ଡାଇରେକ୍ଟ ଭୋଟ, ଆଉ ଇଏ ଯେଉଁ 52,000 ଭୋଟ ଇଏ ପୁରା ତାଙ୍କର ଥିଲା ଘାସିରାମ ମାଝୀଙ୍କର ସପକ୍ଷରେ। ଏସବୁ ମିଶିବା ଫଳରେ ଏବଂ ଯେଉଁମାନେ ବିଜେଡ଼ି ବିଜେପି ଛାଡ଼ିକି କିଛି ଲୋକ ପ୍ରତି ଜାଗାରେ ପ୍ରତିଦିନ 50, 60, 100 ଲୋକ କର୍ମୀ, ନିଷ୍ଠାପର ଲୋକ ଯେଉଁମାନେ ପାର୍ଟିରେ କାମ କରୁଥିଲେ, ସେମାନେ ମଧ୍ୟ ମିଶିଛନ୍ତି କଂଗ୍ରେସ ସାଙ୍ଗରେ। ତେଣୁ ଷ୍ଟ୍ରଙ୍ଗ ପୋଜିସନ୍, ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ଏବଂ ସବୁ ନେତୃବର୍ଗ ଗୋଟିଏ ମନ ଗୋଟିଏ ପ୍ରାଣରେ ସେଠି କାମ କରୁଛନ୍ତି। ମାନେ ଗୋଟିଏ ପଟେ ସରକାରୀ ବଳ, ଅର୍ଥ ଏସବୁ ଅଛି, ଆଉ ଗୋଟେ ପଟେ ଲୋକବଳ ଅଛି। ସେ ଲୋକବଳକୁ ନେଇକି କଂଗ୍ରେସ ଯାଇଛି। ଲୋକଙ୍କର
କଂଗ୍ରେସ ସଂଗଠନ ସୁଦୃଢ଼ ରହିଛି
ନିଶ୍ଚିତ ଭାବରେ ଏବଂ ଭୋଟ ବ୍ୟାଙ୍କ ମଧ୍ୟ ସୁଦୃଢ଼ ଅଛି। ଆମେ ଲଢ଼େଇ ଜୋରଦାର ଚାଲିଛି। ଆମର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଲୋକ ନୂଆପଡ଼ା ନିର୍ବାଚନରେ ଆଗରୁ ଯେପରି ଉପନିର୍ବାଚନରେ ଜିତେଇଛନ୍ତି, ଏଥର ମଧ୍ୟ ଜିତେଇବେ, ଘାସିରାମ ମାଝୀ ବିଜୟୀ ହେବେ, କଂଗ୍ରେସର ଟେକ ରହିବ।